ଓଡ଼ିଶାରେ ଆସିଯାଇଛି କୁକିଂ ରିଲେଟେଡ୍ ଜବ୍। ଏବେ ରିକ୍ୱାରମେଣ୍ଟ ରହିଛି Indian cook, North Indian cook, South Indian cook। ତା ସହିତ ଷ୍ଟାର ହୋଟେଲରେ ମଧ୍ୟ ରହିଛି ସେଫ୍, କମି ୱାନ୍, କମି ଟୁ। ଆପଣ ଯଦି ଇଲିଜିବୁଲ୍ ଅଛନ୍ତି ଏଇ ଜବ୍ ପାଇଁ, ଶୀଘ୍ର ଶୀଘ୍ର ଆପ୍ଲାଏ କରନ୍ତୁ। ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ନମସ୍କାର, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ କନସଲଟାନ୍ସିର ଆଉ ଗୋଟେ ନୂଆ ଜବ୍ ଏପିସୋଡ଼ରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ହେଲ୍ଦି ଥିବେ। ଆଜି ଆମେ କୁକ୍ ଜବ୍ ବିଷୟରେ କଥା ହେବା। ଇଣ୍ଡିଆନ୍ କୁକ୍, ଇଭେନ୍ ଆମର ନର୍ଥ ଇଣ୍ଡିଆନ୍ କୁକ୍ ବି ରିକ୍ୱାରମେଣ୍ଟ ଅଛି, ସାଉଥ୍ ଇଣ୍ଡିଆନ୍ କୁକ୍ ମଧ୍ୟ ରିକ୍ୱାରମେଣ୍ଟ ଅଛି। ବଡ଼ ବଡ଼ ହୋଟେଲରେ ସେଫ୍, କମି ଏସବୁ ରିକ୍ୱାରମେଣ୍ଟ ଏବେ ଆସିଯାଇଛି। ତ ପ୍ରଥମେ ଆଜି ଯେଉଁ ଜବ୍ ବିଷୟରେ କଥା ହେଉଛି, ଏଇଟା ହେଉଛି ଇଣ୍ଡିଆନ୍ କୁକ୍। ଏଇ ଜବ୍ଟି ବର୍ତ୍ତମାନ ଅଛି ବାଲେଶ୍ୱରରେ ଅଛି, ପୁରୀରେ ଅଛି, ଭୁବନେଶ୍ୱରରେ ଅଛି, ବହୁତ ସାରା ଲୋକେସନରେ ଏଇ ଜବ୍ଟି ଏବେ ଆଭେଲେବୁଲ୍ ଅଛି। ତ ଏଇ ଜବ୍ର ଯଦି ଆମେ କଥା ହେବା ଏକ୍ସପିରିଏନ୍ସ ବିଷୟରେ, ତ ମିନିମମ୍ ଆପଣଙ୍କର ୱାନ୍ ଇୟର୍ ଏକ୍ସପିରିଏନ୍ସ ନିହାତି ଥିବା ଦରକାର। 1 to 2 years experience ଥିଲେ ବହୁତ ଭଲ। ଦେନ୍ ଆପଣଙ୍କର ଯଦି କ୍ୱାଲିଫିକେସନ୍ ବିଷୟରେ କଥା ହେବା, ତ ଆମର ଯେହେତୁ ଯେତିକି ଛୋଟ ଛୋଟ ହୋଟେଲ ଅଛି, ତା ପାଇଁ ନର୍ମାଲି ଆପଣଙ୍କର ବିଲୋ 10 ଥିଲେ ଚଳିବ କିମ୍ବା 10 ଥିଲେ ଚଳିବ। କିନ୍ତୁ ଯଦି ଆପଣ three star hotel, four star hotel ପାଇଁ ଆମର ଯେଉଁ ରିକ୍ୱାରମେଣ୍ଟ ଅଛି, ସେଥିପାଇଁ ଆପଣଙ୍କର ହୋଟେଲ ମ୍ୟାନେଜମେଣ୍ଟରେ ଡିଗ୍ରୀ ଥିବା ନିହାତି ଦରକାର। ଆଉ ଫୁଡ଼୍ ସାର୍ଟିଫିକେଟ୍ ଯଦି ଅଛି, that is plus. Okay, so male candidate ଏଥିରେ ଆପ୍ଲାଏ କରିପାରିବେ। ସାଲାରୀ ବିଷୟରେ ଯଦି କଥା ହେବା, ସାଲାରୀ ରହିଛି 1,75,000ରୁ ନେଇକି 4 ଲାଖ ପର୍ଯ୍ୟନ୍ତ। ମାନେ ଆପଣଙ୍କର 14-15 ହଜାରରୁ ନେଇକି ପର୍ ମନ୍ଥ ଆପଣଙ୍କର 30-35 ହଜାର ସାଲାରୀ ଆସିଯିବ। ସୋ ପୋଜିସନ୍ ଯଦି କଥା ହେବା, 10ଟା ପୋଜିସନ୍ ଅଛି ଇନିସିଆଲି ଏବେ ଆମ ପାଖରେ ରିକ୍ୱାରମେଣ୍ଟ, ଆଗକୁ ଅଧିକ ବଢ଼ିପାରେ। ତ ଜବ୍ ଡେସ୍କ୍ରିପସନ୍ ବିଷୟରେ ଆମେ ଦେଖିବା। ସୋ ଜବ୍ ଡେସ୍କ୍ରିପସନ୍ ରହିଛି, "Dear candidates, greetings from Odisha Job Consultancy. We are seeking a skilled cook to join our team. As a cook, you will be responsible for preparing and cooking a variety of dishes to the highest quality standards. This is a full-time position." Okay, so company ବା ଯେଉଁ ହୋଟେଲ ଅଛି, ତାଙ୍କର ରିକ୍ୱାରମେଣ୍ଟ ଅଛି ଗୋଟେ ସ୍କିଲ୍ଡ କୁକ୍, ଯିଏକି ଭେରାଇଟି ଅଫ୍ ଡିସେସ୍, ଯେଉଁଟାକି ବହୁତ ପ୍ରକାରର ଆଇଟମ୍ସ ବନେଇ ପାରୁଥିବେ, ପ୍ରିପେୟାର କରିପାରୁଥିବେ with higher quality standards. Okay, qualification and skills of cook ଯଦି କଥା ହେବା, minimum 1 to 3 years of experience as a cook or similar role in hotel industry or something. Okay, so knowledge of various cooking technique and method. ଆପଣଙ୍କୁ ବିଭିନ୍ନ ପ୍ରକାର ଟେକ୍ନିକ୍ ବା ମେଥଡ଼ ଜଣାଥିବା ନିହାତି ଦରକାର ଯଦି ଗୋଟେ କୁକିଂରେ ଆପଣ ଅଛନ୍ତି। Ability to work in a fast paced environment and handle multiple task. ଯେହେତୁ ହୋଟେଲକୁ ବହୁତ ସାରା କଷ୍ଟମର ଆସନ୍ତି, ତାଙ୍କର ଡିମାଣ୍ଡ ବଢ଼ିଯାଏ, ଆମର ଲଞ୍ଚ ଟାଇମ୍ରେ ହେଲା କି ଡିନର୍ ଟାଇମ୍ରେ ହେଲା, ଆପଣଙ୍କୁ ସେ ଯେଉଁ ଫାଷ୍ଟ ପେସ୍ଡ ଏନଭାରମେଣ୍ଟ ମିଳିବ, ସେଇଥିରେ କାମ କରିବାର ଅଛି। ଆପଣଙ୍କୁ ଜଲ୍ଦି ଜଲ୍ଦି ବନେଇବାର ଅଛି, ମଲ୍ଟିପୁଲ୍ ଟାସ୍କ କରିବାର ଅଛି। Okay, so ability to stand for long periods and lift heavy objects. ଯେହେତୁ ଆପଣ କୁକିଂ ଜବ୍ରେ ରହିବେ, ତ ଆପଣଙ୍କୁ ଛିଡ଼ା ହେଇକି ବହୁତ ସମୟ କାମ କରିବାର ଅଛି। ଆପଣଙ୍କୁ ସେଇ ଆବିଲିଟି ଥିବା ନିହାତି ଦରକାର। Food handling certification is plus. Okay, roles and responsibility ବିଷୟରେ ଯଦି ଆମେ କଥା ହେବା, ପ୍ରଥମେ ରହୁଛି prepare and cook a wide variety of dishes according to the recipes and quality standards. ସବୁ କମ୍ପାନୀର ଡିଫରେଣ୍ଟ ମେନୁଜ୍ ଥାଏ, ଆପଣଙ୍କୁ ସେସବୁ ପ୍ରିପେୟାର କରିପାରୁଥିବା ବା ଜଣାଥିବା ନିହାତି ଦରକାର। Variety of dishes, okay, with quality standard. Ensure all foods and beverages are prepared and served in a timely manner. ମୁଁ ଯେମିତି ବାକି ଯଦି କିଛି ହୋଟେଲ ହେଲା, ଯଦି ଆପଣଙ୍କର କଷ୍ଟମର ଅଧିକା ଆସିଗଲେ, ସେମାନଙ୍କର ଲଞ୍ଚ ଅର୍ଡ଼ର କରିବାର ବା ଡିନର୍ ଅର୍ଡ଼ର କରିବାର ଟାଇମଲି ମ୍ୟାନରରେ ତାଙ୍କୁ ପ୍ରୋଭାଇଡ଼ କରିବାର ଥାଏ, ସେ ଜିନିଷଟା ମଧ୍ୟ ଆପଣଙ୍କୁ ଦେଖିବାକୁ ପଡ଼ିବ। Follow safe food handling and sanitation practices. ଆପଣଙ୍କୁ ସବୁ ହୋଟେଲରେ ଥାଏ କି ଗୋଟେ ପଲିସି ଥାଏ, ଆପଣଙ୍କର କ୍ଲିନଲିନେସ୍, ହାଇଜିନିକ୍ ଏସବୁ ଜିନିଷ ଥାଏ, ତାକୁ ମଧ୍ୟ ମେଣ୍ଟେନ୍ କରିବାକୁ ପଡ଼ିବ। ଆପଣ ସବୁ ଯେଉଁ ଜାଗାରେ ଫୁଡ଼୍ ପ୍ରିପାରେସନ୍ ହେଉଛି, ସେ ଜାଗାରେ ସାନିଟେସନ୍ କେତେ ରହୁଛି, ସେଇଟା ମଧ୍ୟ ଆପଣ ତାକୁ ଫଲୋ କରିବାକୁ ପଡ଼ିବ। Inspect food preparation and serving area to ensure cleanliness and functionality.
ଆପଣଙ୍କୁ ଇନ୍ସପେକ୍ଟ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ଯେଉଁ ଏରିଆରେ ଆପଣଙ୍କର ଖାଇବା ପ୍ରିପାରେସନ୍ ହେଉଛି, କେତେ କ୍ଲିନ୍ ରହୁଛି, ହାଇଜେନିକ୍ ରହୁଛି, ଜିନିଷ ମଧ୍ୟ ଦେଖିବାକୁ ପଡ଼ିବ। Maintain inventory of food supplies and equipments. ଆପଣଙ୍କର ଯେହେତୁ କୁକିଂ ଜବ୍ରେ ଅଛନ୍ତି, ସବୁବେଳେ ଡିମାଣ୍ଡ ବଢ଼ୁଥାଏ। ଆପଣଙ୍କର ଲଞ୍ଚ ଅର୍ଡ଼ର ହେଲା କି ଡିନର୍ ଅର୍ଡ଼ର ହେଲା, ତ ସେ ଯେଉଁ ଇନଭେଣ୍ଟୋରି ଥାଏ ଆପଣଙ୍କର, ଯାହା ବି ଭେଜିଟେବଲ୍ସ ହେଲା, ଯାହା ବି ର ମ୍ୟାଟେରିଆଲ୍ସ ହେଲା, କେତେବେଳେ ସରିଯିବ ତାକୁ ମଧ୍ୟ ଦେଖିବାକୁ ପଡ଼ିବ, ଇନଭେଣ୍ଟୋରି ଚେକ୍ କରିବାକୁ ପଡ଼ିବ, right? Then collaborate with kitchen team to plan and develop menu items. ଆପଣ କି ଟିମ୍ ମେମ୍ବର୍ସ ଯିଏ ଅଛନ୍ତି, ଆସିଷ୍ଟାଣ୍ଟ କୁକ୍ ହେଲା କି ଆପଣଙ୍କ ଆସିଷ୍ଟାଣ୍ଟ ସେଫ୍ ହେଲା କି ମ୍ୟାନେଜର କିଏ ଅଛନ୍ତି, ତାଙ୍କ ସହିତ ସବୁବେଳେ ନୂଆ ନୂଆ ଡିସେସ୍ କ'ଣ ହେଇପାରିବ ଡେଭଲପ୍ କରିବେ, ସେ ଜିନିଷ ମଧ୍ୟ କରିବେ। Assist in training and supporting junior kitchen staff. ଯଦି ଜୁନିୟର କିଚେନ୍ ଷ୍ଟାଫ୍ କିଏ ଅଛନ୍ତି, ତାଙ୍କୁ ମଧ୍ୟ ଟ୍ରେନ୍ କରାଇବେ, ତାଙ୍କ କାମ ସୁପରଭାଇଜ୍ କରିବେ। Okay, adhere to all company policies and procedures, maintain a positive and professional approach with co-workers and customers. Okay, ଏଇ ଜବ୍ଟି ଆପଣ କେମିତି ପାଇବେ? ସୋ ଆମର ଆଡ୍ରେସ୍ ମଧ୍ୟ ଦିଆଯାଇଛି। Interview venue, first floor, MRF tyre building, Baramunda bus stand, Baramunda, Bhubaneswar. Contact number ମଧ୍ୟ ଦିଆଯାଇଛି। ଏଚ୍ଆର୍ଙ୍କ ସହିତ କଥା ହେବେ, ଆପଣଙ୍କର ଡକୁମେଣ୍ଟ ନେଇକି ଆସିବେ, ଆସିକି ଆପଣ ଇଣ୍ଟରଭ୍ୟୁ ପାଇଁ ଯାଇପାରିବେ। ନମ୍ବରଟି ଦିଆଯାଇଛି 9439596859। ଯଦି ଆପଣମାନେ ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିନିଅନ୍ତୁ like, share and subscribe, so that ଆପଣଙ୍କୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ବା ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ପହଞ୍ଚିବ। ସୋ ଆଜି ପାଇଁ ଏଇ ଜବ୍ଟିକୁ ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି। ପୁଣି ଆସିବେ ଆଉ ଗୋଟେ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।